ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ବିଶ୍ୱକୁ ନିରୋଗ ରଖନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଏବଂ ସୁସ୍ଥ ଶରୀର ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତି ବିଶେଷ ଅନେକ ପ୍ରକାର ଚେଷ୍ଟା କରେ କୌଣସି ବ୍ୟକ୍ତି ବିଶେଷକୁ ନିଜର ଆୟତ୍ତାଧୀନ କରିବା ପାଇଁ। ଅନେକ ବ୍ୟକ୍ତିବିଶେଷମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବହୁବାର ଚେଷ୍ଟା କରନ୍ତି ଏବଂ କେତେ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳେ ଏବଂ କେତେ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିନଥାଏ। ସେ ସମୟରେ ଶାସ୍ତ୍ର ପ୍ରତି ବା ବେଦ ପ୍ରତି ବା ଉପନିଷଦ ପ୍ରତି ବ୍ୟକ୍ତିବିଶେଷମାନେ ବିମୁଖ ହୁଅନ୍ତି, ଭାବନ୍ତି ଯେ ଏହା ଭୁଲ। କିନ୍ତୁ ପ୍ରତ୍ୟେକ ମେଡ଼ିସିନ ଯେ ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଇଁ ଏକାଥରେ କାର୍ଯ୍ୟକାରୀ ହେଇଯିବ, ତାହା ମଧ୍ୟ ସମ୍ଭବପର ନୁହେଁ। ହୁଏତ ବାରମ୍ବାର ଆପଣଙ୍କୁ ପ୍ରୟାସ କରିବା, ଚେଷ୍ଟା କରିବାର ଆବଶ୍ୟକତା ରହିଛି। ତେଣୁ ଚେଷ୍ଟା କରିବା ଦ୍ୱାରା, ପ୍ରୟାସ କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରନ୍ତି। ଯଦି ଆପଣ ପ୍ରୟାସ କରିବେନି, ତେବେ ଆପଣ ସଫଳତାର ସ୍ୱାଦ କେବେ ବି ଚାଖିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ବଡ଼ ଜିନିଷ। ଯଦି ବିଶ୍ୱାସ ଆମେ କରିବା, ତେବେ ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଯାତ। ତେଣୁ ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟରେ ଆଜି ନହେଲେ ବି କାଲି ସଫଳତା ଲାଭ କରିବା। ତେବେ ବିଭିନ୍ନ ପ୍ରକାରର ସାଧୁସନ୍ଥମାନଙ୍କର ଲିଖନୀ ମୁନରେ ବିଭିନ୍ନ ପ୍ରକାରର ବଶୀକରଣ ଭିତ୍ତିକ ଉପାୟ କୁହାଯାଇଛି ଏବଂ ତାହା ମଧ୍ୟ ପରୀକ୍ଷିତ ଏବଂ ତାହା ଅନେକାଂଶରେ ନିଶ୍ଚିତ ଭାବରେ ଫଳ ପ୍ରଦାନ କରୁଛି ଏବଂ ଯେଉଁମାନେ ତାହାର ଉପଯୁକ୍ତ ଫଳ ପ୍ରାପ୍ତ କରୁଛନ୍ତି, ସେମାନେ ଜ୍ୟୋତିଷ ଶାସ୍ତ୍ର, ବେଦଶାସ୍ତ୍ର, ତନ୍ତ୍ରଶାସ୍ତ୍ର, ମନ୍ତ୍ରଶାସ୍ତ୍ର ଉପରେ ଭରସା ଓ ବିଶ୍ୱାସ କରନ୍ତୁ। ତେବେ ଆଜି ଦର୍ଶକ ବନ୍ଧୁ, ଆମେ ଅନ୍ୟ ବ୍ୟକ୍ତିକୁ କିପରି ନିଜର ଆୟତ୍ତାଧୀନ କରିବା ଏବଂ କେବଳ ପାନ ମାଧ୍ୟମରେ, ଖାଇବା ପାନପତ୍ର ମାଧ୍ୟମରେ ଆମେ ଅନ୍ୟ ଜଣେ ବ୍ୟକ୍ତି ବିଶେଷକୁ କିପରି ନିଜ ପ୍ରତି ଆକର୍ଷିତ କରିବା। ତେବେ ଦର୍ଶକ ବନ୍ଧୁ, ଖାଲି ଯେ ପାନ ଦ୍ୱାରା ଏକ ବ୍ୟକ୍ତି ବଶୀଭୂତ ହେଇଯିବ ତାହା ତ ସମ୍ଭବପର ନୁହେଁ। ସେଥିପାଇଁ କିଛି ପ୍ରୟୋଗର ବିଧାନ ରହିଛି, ପ୍ରୟୋଗର ଆବଶ୍ୟକତା ରହିଛି। ଆସନ୍ତୁ ଆଜି ସେଇ ପ୍ରୟୋଗ ବିଷୟରେ ଆଲୋଚନା କରିବା, ଯାହାକୁ କି ଆପଣ ନିଜେ କରିବେ, ଭକ୍ତିପୂତ ଭାବରେ କରିବେ। ତେଣୁ ଆପଣ ଏହି କର୍ମ ନିଜେ କରିବେ, ଆପଣଙ୍କୁ କୌଣସି ପ୍ରକାରର ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ ନାହିଁ। କିନ୍ତୁ ସମୟ କିଛି ନଷ୍ଟ ହେବ। ଆପଣ ଯଦି କିଛି ସମୟ ଦେଇପାରିବେ, ତେବେ ଆପଣ ତାର ଫଳ ମଧ୍ୟ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ମନ୍ତ୍ର। ଯେଉଁ ମନ୍ତ୍ର ଦ୍ୱାରା ଆମେ ଏ ପାନକୁ ବ୍ୟବହାର କରିବା, ସେ ମନ୍ତ୍ର ପ୍ରଥମ ଆମେ ଶୁଦ୍ଧପୂତ ଭାବରେ ପଢ଼ିବା ଏବଂ ମୁଖସ୍ଥ କରିବା। ଯେତେବେଳେ ମନ୍ତ୍ରଟି ନିର୍ଭୁଲ ଉଚ୍ଚାରଣ ହେବ ଆମ ତୁଣ୍ଡରେ, ତେବେ ଆମେ ଏ ମନ୍ତ୍ରକୁ ବ୍ୟବହାର ଯୋଗ୍ୟ ବୋଲି ମନେ କରିବା। ମନ୍ତ୍ର ବାରମ୍ବାର ପାଠ କରିବା ଦ୍ୱାରା ବା କୌଣସି ପ୍ରକାରର ନାମ ଯଦି ଆମେ ବାରମ୍ବାର ନେଉଛେ, ଜପଟିଏ କରୁଛେ ଆମେ, ତେଣୁ ବାରମ୍ବାର କଣ୍ଟିନ୍ୟୁ ସେହି ମନ୍ତ୍ରକୁ ଆମକୁ ବାରମ୍ବାର ଉଚ୍ଚାରଣ କରିବାକୁ ପଡ଼ୁଛି। ସେହିପରି ଭାବରେ ମନ୍ତ୍ରଟି ଯେତେବେଳେ ଆମେ ବାରମ୍ବାର ଉଚ୍ଚାରଣ କରିବା, ମନ୍ତ୍ରର ଶୁଦ୍ଧତା ଆସିବା ସହିତ ମନ୍ତ୍ର ପ୍ରତି ବିଶ୍ୱାସ, ଭରସା ଏବଂ ମନ୍ତ୍ରର ଜାଗ୍ରତ ଶକ୍ତି, ଧ୍ୱନିର ଜାଗ୍ରତ ଶକ୍ତି ଜାଗ୍ରତ ହୋଇଥାଏ। ତେବେ ମନ୍ତ୍ରଟିକୁ କାର୍ଯ୍ୟରେ ଲଗାଇବା ପୂର୍ବରୁ ପ୍ରଥମ ଭଲ ଭାବରେ ପଢ଼ି ନେବେ, ମୁଖସ୍ଥ କରିବେ, ତାପରେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମନ୍ତ୍ରଟିକୁ ଭଲ ଭାବରେ ଶୁଣନ୍ତୁ ଏବଂ ଲେଖିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ଯେତେବେଳେ ଆପଣ ମୁଖସ୍ଥ କରିଦେବେ, ତାପରେ ମନ୍ତ୍ରଟିକୁ କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। କାମରୁ ଦେଶ କାମାକ୍ଷା ଦେବୀ, ତହା ବସେ ଇସମାୟଲ, ଯୋଗୀ ଇସମାୟଲ ଯୋଗିନେ, ଦିହ୍ନା ବିଡ଼ା ପହଲା ବିଡ଼ା, ଆତୋ ଜାତି ଦୁଜା ବିଡ଼ା, ଦିଖାବେ ଛାତି ତିଜା ବିଡ଼ା, ଅଙ୍ଗ ଲିପଟାଇ ଫୁରେ ମନ୍ତ୍ର ଈଶ୍ୱର ବାଚା, ଦୁହାଇ ଗୁରୁ ଗୋରେଖ ନାଥ ଜି କି। ଏହି ମନ୍ତ୍ରଟିକୁ ବାରମ୍ବାର ଶୁଣନ୍ତୁ ଏବଂ ଲେଖିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ମନ୍ତ୍ରଟି ଯେତେବେଳେ ଆପଣଙ୍କର ମୁଖସ୍ଥ ହେଇଯିବ, ତାପରେ ଆପଣ ଏହି ମନ୍ତ୍ର ଦ୍ୱାରା ଗୋଟିଏ ଖାଇବା ପାନକୁ କେବଳ 7 ଥର ଅଭିମନ୍ତ୍ରିତ କରିବେ, ଫୁଙ୍କ ମାରିବେ, 7 ଥର ମନ୍ତ୍ର ପଢ଼ିବେ ଏବଂ ପାନଟି ଉପରେ ଫୁଙ୍କ ମାରିବେ ଏବଂ ଆପଣଙ୍କ ଆୟତରେ ବ୍ୟକ୍ତି ବିଶେଷଟି ନିଶ୍ଚିତ ଭାବରେ ଆସିବ। ମନ୍ତ୍ର ସିଦ୍ଧି କିପରି ହେଲା ଆପଣ ଜାଣିବାର ଆବଶ୍ୟକତା ବି ରହିଛି। ଯଦି ମନ୍ତ୍ରଟି ଆପଣ ପାଠ କରିବା ସମୟରେ କୌଣସି ପ୍ରକାରର ଭୁଲ ବା କୌଣସି ପ୍ରକାରର ଅଟକ, ଯଦି ଆମେ ଗୋଟେ ମନ୍ତ୍ର ପଢ଼ୁଛେ ହଠାତ୍ ରହିଯାଉଛେ, ତେବେ ମନ୍ତ୍ରଟି ସେ ପର୍ଯ୍ୟନ୍ତ ଆମର ଆୟତ୍ତାଧୀନ ହେଇନି। ତେଣୁ ମନ୍ତ୍ରଟିକୁ ପ୍ରଥମ ଆୟତ୍ତାଧୀନ କରନ୍ତୁ। ଆପଣଙ୍କର ଇଏ ସ୍ୱଳ୍ପ ସମୟ କାର୍ଯ୍ୟକାରୀ ପାଇଁ ଆପଣ ବ୍ୟବହାର କରିବେ। ମନ୍ତ୍ର ଯେ ଖାଲି ମୁଖସ୍ଥ ହେଇଗଲେ ଆୟତ୍ତାଧୀନ ହୁଏ ତାହା ମଧ୍ୟ ନୁହେଁ। ମନ୍ତ୍ର ଆୟତ୍ତାଧୀନ କରିବା ପାଇଁ ଅନେକ ପ୍ରମାଣ ରହିଛି ଶାସ୍ତ୍ରରେ ଏବଂ ଅନେକ ପ୍ରକାର ପଦ୍ଧତି ମଧ୍ୟ ରହିଛି, ଯାହାକି ଆପଣମାନଙ୍କ ପାଇଁ ଆବଶ୍ୟକତା ନାହିଁ। ଏହା ସବୁ ସିଦ୍ଧ ଶାବର ମନ୍ତ୍ର। ଏ ମନ୍ତ୍ର ବହୁ ଋଷିମୁନିମାନଙ୍କ ଦ୍ୱାରା ଲିଖିତ ଏବଂ ଶାସ୍ତ୍ରୋକ୍ତ ପ୍ରମାଣ ମଧ୍ୟ ଅଛି। ଶାବର ମନ୍ତ୍ରର ଶାସ୍ତ୍ର ମଧ୍ୟରେ ଏହା ଶୋଭାବର୍ଦ୍ଧନ କରୁଛି। ଏହା ଯେ କାହାର ମନ ଗଢ଼ା ଶାସ୍ତ୍ରବାଣୀ ଅଟେ ବା ଆକୁ କୌଣସି ବ୍ୟକ୍ତି ବିଶେଷ ମନକୁ ମନ ତିଆରି କରିଛି ତାହା ନୁହେଁ। ସିଦ୍ଧ ଶାବର ମନ୍ତ୍ର ଯେପରି ତନ୍ତ୍ରୋକ୍ତ ମନ୍ତ୍ର ରହିଛି, ଶାବର ମନ୍ତ୍ର କିଛି ରହିଛି, କିଛି ବେଦୋକ୍ତ ମନ୍ତ୍ର ରହିଛି। ତେଣୁ ଏ ଶାବର ମନ୍ତ୍ର ମାଧ୍ୟମରେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେଥିପାଇଁ ଆପଣଙ୍କୁ ପୂର୍ଣ୍ଣ ଭରସା, ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଏବଂ ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।